ବ୍ଲକର ବଣିନାଳି ଗାଁକୁ ନାହିଁ ରାସ୍ତା। ଗାଁ ମଧ୍ୟ ଭାଗ ଦେଇ ଯାଇଛି ତାଳଚେର ସମ୍ବଲପୁର ରେଳପଥ। ଗାଁଠୁ ମାତ୍ର 100 ମିଟର ଦୂରରେ 55 ନମ୍ବର ଜାତୀୟ ରାଜପଥ। କିନ୍ତୁ ଲୋକଙ୍କ ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ପୂର୍ବରୁ ଗାଁ ନିକଟରେ ରେଳପଥ ଉପରେ ଏକ ଫାଟକ ଥିଲା, କିନ୍ତୁ ରେଳ ବିଭାଗ ସେ ଫାଟକ ବନ୍ଦ କରିବା ପରେ ଯିବା ଆସିବା ସମସ୍ୟା ବଢ଼ିଯାଇଛି। ରେଳ ବିଭାଗ ପାଇଁ ହଇରାଣ ହେଉଛନ୍ତି ଲୋକେ ଏବଂ ଛୋଟ ପିଲାଠୁ ବୟସ୍କ ସମସ୍ତେ ଯାତାୟାତ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ତେଣୁ ଯଦି ରାସ୍ତା ସମସ୍ୟା ଦୂର ନ ହୁଏ, ଆଗକୁ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳରୁ ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଭିକାରୀ, ଆମେ ଯଦି ବର୍ତ୍ତମାନ କିଶୋରନଗର ବଣିନାଳି ଗାଁ କଥା କହିବା, ରାସ୍ତାଟିଏ ନାହିଁ, ଲୋକଙ୍କର ସମସ୍ୟା ବହୁତ। ଲୋକମାନେ କଣ କହୁଛନ୍ତି ଯେତେବେଳେ ଆପଣ ସ୍ଥାନୀୟ ଅଞ୍ଚଳକୁ ଯାଇଥିଲେ ବା ଦେଖିଥିଲେ ସ୍ଥିତି?
ଦେଖନ୍ତୁ ସତ୍ୟ, ଆମେ ଯଦି କହିବା ଯେ ବର୍ତ୍ତମାନ ସମୟରେ ଏମିତି କୌଣସି ଗାଁ ନାହିଁ ବା ଅଧିକାଂଶ ଗାଁରେ ପକ୍କା ସଡ଼କଠୁ ନେଇ ସବୁ ପ୍ରକାର ଗମନାଗମନ ସୁବିଧା କରାଯାଇଛି, କିନ୍ତୁ କିଶୋରନଗରର ବଳିନାଳି ଗାଁ ଏମିତି ଏକ ଗାଁ ଯାହାକି ଦେଖିଲେ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। କାରଣ ଲୋକମାନେ ଯେତେବେଳେ ଘରୁ ବାହାରିବେ, ତାଳଚେର ସମ୍ବଲପୁର ରେଳପଥ ଦେଖିବେ, ତାଳଚେର ସମ୍ବଲପୁର ରେଳପଥ କ୍ରସ୍ କରିଗଲେ 4 ଲେନ୍ 55 NH ଦେଖିବେ, କିନ୍ତୁ ସେମାନଙ୍କ ପାଇଁ ରାସ୍ତାଟିଏ ନାହିଁ। ତାର କାରଣ ହେଉଛି ସେମାନଙ୍କ ଗାଁରୁ ବାହାରିଲେ ଯେଉଁ ରେଳ ଫାଟକ ଥିଲା, ସେ ରେଳ ଫାଟକରେ ରେଳ ଲାଇନ୍ ଥିଲା, ସେଠି ଗୋଟେ ଫାଟକ ଥିଲା ଏବଂ ସେଇ ଫାଟକଟାକୁ ରେଳବାଇ କର୍ତ୍ତୃପକ୍ଷ ବନ୍ଦ କରିଦେଇଛନ୍ତି ଏବଂ ସେମାନଙ୍କୁ ଗୋଟେ ରାସ୍ତା ଦିଆଯାଇଛି ଯେଉଁଟାକି 100 ମିଟର ଗଲେ ସେମାନେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ସବୁ କିଛି ପଡ଼ିବ। ବର୍ତ୍ତମାନ ସେମାନଙ୍କୁ 3.5 କିଲୋମିଟର ଯିବାକୁ ପଡୁଛି ଏବଂ ସେଇ ଯେଉଁ 3.5 କିଲୋମିଟର ଅଣଓସାରିଆ ରାସ୍ତା, ସେ ରାସ୍ତାରେ ପାଣି ପାଦେ ଲେଖା ପାଣି ସବୁବେଳେ ରହୁଛି ଏବଂ ତାପରେ ଗୋଟେ ଅଣ୍ଡରପାସ୍, ରେଲୱେ ଲାଇନର ଗୋଟେ ଅଣ୍ଡରପାସ୍ ଦେଇକି ଯିବାକୁ ପଡୁଛି। ସେ ଅଣ୍ଡରପାସ୍ଟା ଅତି ନିଚ ହୋଇଥିବାରୁ ସେଥିରେ ଖରା ଦିନେ ମଧ୍ୟ ଝର ପାଣି ରହୁଛି। ତେଣୁ ଛୋଟ ଛୋଟ ପିଲା, ଅଙ୍ଗନବାଡ଼ି କେନ୍ଦ୍ର ବା ପ୍ରାଥମିକ ସ୍କୁଲର ପିଲା, ସବୁ ପିଲାମାନଙ୍କୁ ସେଇ ରାସ୍ତା ଦେଇକି ଯିବାକୁ ପଡୁଛି। ଫଳରେ ସକାଳ ହେଲେ ଦେଖିବେ ସେ ରାସ୍ତାରେ ଯେମିତି ଯାତ୍ରା, କାରଣ ଛୋଟ ପିଲାମାନଙ୍କୁ ଛାଡ଼ିବା ପାଇଁ ତାଙ୍କ ଗାର୍ଡିଆନ ମାନେ ଯାଉଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛାଡ଼ିବା ପାଇଁ ପ୍ରତି ପିଲାଙ୍କର ପ୍ରାୟତଃ 20 ପିଲା ଯାଉଛନ୍ତି, ସମସ୍ତଙ୍କ ଗାର୍ଡିଆନ ଯାଉଛନ୍ତି। ତେଣୁ ଏଭଳି ଏକ ବାତାବରଣ ଭିତରେ ସେମାନେ ଗମନାଗମନ କରୁଛନ୍ତି। ତେଣୁ ସେମାନଙ୍କୁ ଗୋଟେ ସବୁଦିନିଆ ରାସ୍ତା ଦେବା ପାଇଁ ବାରମ୍ବାର ଅଭିଯୋଗ କରି ଆସିଛନ୍ତି ଗ୍ରାମବାସୀମାନେ। ଜିଲ୍ଲା ପ୍ରଶାସନକୁ କହିଛନ୍ତି, ରେଳବାଇ କର୍ତ୍ତୃପକ୍ଷକୁ କହିଛନ୍ତି, ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ କହିଛନ୍ତି। ତେବେ ଏହାର କୌଣସି ପ୍ରତିକାର କରାଯାଇ ନାହିଁ। ତେଣୁ ଲୋକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଶେଷ ଥର ପାଇଁ ଗତ ସପ୍ତାହରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଦେଇଛନ୍ତି ଯେ ଆସନ୍ତା ଏକ ମାସ ମଧ୍ୟରେ ଯଦି ସବୁଦିନିଆ ରାସ୍ତା ନ ହୁଏ, ତେବେ ସେମାନେ ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସବୁଠାରୁ ସୁଖର କଥା, ଆମେ ଯେତେବେଳେ ଯାଇଥିଲୁ ସେ ଗାଁକୁ ଏବଂ ଗାଁର ସବୁ ଦୁର୍ଦ୍ଦଶାକୁ ଦେଖିଥିଲୁ, ଲୋକମାନଙ୍କ ସାଙ୍ଗରେ ମିଶିଥିଲୁ, ତାର ପରଦିନ ରେଳବାଇ କର୍ତ୍ତୃପକ୍ଷ ଯାଇଥିଲେ। ସେମାନଙ୍କର କିଛି ଇଞ୍ଜିନିୟର ଏବଂ ସେମାନଙ୍କର କିଛି ଅଧିକାରୀ ଯାଇକି ସେ ଗାଁକୁ ଦେଖିକିରି ଆସିଛନ୍ତି ଏବଂ କୋଉ ଜାଗାରେ ରାସ୍ତା କଲେ କେମିତି କଲେ ହବ, କେତେ ଏଷ୍ଟିମେଟ୍ ହବ, ସେ ନେଇକି ମଧ୍ୟ ସେମାନେ ଦେଖାଦେଖି କରିକି ଆସିଛନ୍ତି। ଅନ୍ୟପକ୍ଷରେ ଆଠମଲ୍ଲିକ ଯେତେବେଳେ ଜିଲ୍ଲାପାଳଙ୍କୁ କୁହାଗଲା, ଜିଲ୍ଲାପାଳ ମଧ୍ୟ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଘଟଣାର ତଦନ୍ତ କରିକି ରିପୋର୍ଟ ଦେବା ପାଇଁ। ଆଠମଲ୍ଲିକ ଜିଲ୍ଲାପାଳ ଏବଂ ତହସିଲଦାର ମଧ୍ୟ ଯାଇଥିଲେ, ଲୋକଙ୍କ ସାଙ୍ଗେ ମିଶିଥିଲେ ଏବଂ ଲୋକମାନେ କିଭଳି ଯିବା ଆସିବା କରୁଛନ୍ତି, କ'ଣ ସେମାନଙ୍କର ଅସୁବିଧା ହେଉଛି, ପୁଙ୍ଖାନୁପୁଙ୍ଖ ଭାବରେ ଆଠମଲ୍ଲିକ ଉପଜିଲ୍ଲାପାଳ ବୁଝିଥିଲେ ଏବଂ ନିଜେ ଦେଖିଥିଲେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇକି କୋଉଠି ରାସ୍ତା କଲେ ହବ, ଲୋକମାନେ କୋଉ ରାସ୍ତା ଦେଇକି ଯାଉଛନ୍ତି, ଛୋଟ ଛୋଟ ପିଲାମାନେ କେମିତି ଅସୁବିଧା ହେବ, ସବୁ କିଛି ଦେଖିଥିଲେ। ଦେଖିକି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ବୋଧହୁଏ ଜିଲ୍ଲା ପ୍ରଶାସନ ତରଫରୁ ରେଳବାଇ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ ଯେକୌଣସି ଉପାୟରେ ମଧ୍ୟ ସେ ଗାଁ ଲୋକଙ୍କର ସୁବିଧା କରିବା ପାଇଁ, ଯାତାୟାତରେ ସୁବିଧା କରିବା ପାଇଁ, କାରଣ ପ୍ରାୟ 150ରୁ ଅଧିକ ପରିବାରର 1000ରୁ ଅଧିକ ଲୋକ ସେଠି ବସବାସ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 200ରୁ ଅଧିକ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ଏବଂ ଯେଉଁମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଢ଼ିବେ। ଅନ୍ୟପକ୍ଷରେ ଯେତେବେଳେ ରାତି ହେଉଛି, ସେ ରାସ୍ତା ଦେଇକି ଲୋକମାନଙ୍କୁ ମଧ୍ୟ ବିଭିନ୍ନ କାମରେ ଗାଁରୁ ବାହାରକୁ ଯିବାକୁ ପଡୁଛି। କିଏ କଲେଜରେ ପାଠ ପଢୁଛି, କିଏ କୋଉଠି ଚାକିରି କରୁଛି କିମ୍ବା କିଏ ଦିନ ମଜୁରିଆ ଭାବେ ସହରକୁ ଆସୁଛି। ସେମାନଙ୍କ ପାଇଁ ଯେଉଁ ଫେରିବା ସମୟରେ ମଧ୍ୟ ରାତିରେ ବହୁତ ଅସୁବିଧା ହେଉଛି। ତା କାରଣ ହେଉଛି ଯେ ଯେଉଁ ଅଣ୍ଡରପାସ୍ ଦେଇକି ସେମାନେ ଯାତାୟାତ କରୁଛନ୍ତି, ସେଠି ଅନ୍ଧାର ଏବଂ ପାଣି ପଚପଚ ରହୁଛି। ଏହାଛଡ଼ା ସେଠି କୋଇଲା ଟ୍ରକ୍ ଗୁଡାକ ମଧ୍ୟ ଯାତାୟାତ କରୁଛନ୍ତି।
ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି ଲୋକମାନେ, ଯାହା ଭିକାରୀ ଆପଣ କହୁଛନ୍ତି, ଏବଂ ବାସ୍ତବିକ ସ୍ଥିତି ହେଉଛି ସେମାନେ ଚାହୁଁଛନ୍ତି ରାସ୍ତାଟେ, ଯାହା ଆପଣ କହିଲେ ସବୁଠି ବର୍ତ୍ତମାନ ପକ୍କା ସଡ଼କ ପିଚୁ ରାସ୍ତା ହେଲାଣି, କିନ୍ତୁ ଏଠି ଲୋକମାନେ ରାସ୍ତାଟେ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମେ ଲଗାତାର ଭାବେ ପରେ ମଧ୍ୟ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ।
Silk Glamour.
ଚଳାଇଛନ୍ତି ବନ କର୍ମଚାରୀ। ବାଲେଶ୍ୱରରେ ରାହାଗିରି ରାସ୍ତାରେ ଚାଲିଛି ନାଚ ଗୀତ ସହ ବିଭିନ୍ନ ଖେଳ କସରତ। ଯୋଗ ସହିତ ସାଇବର ସୁରକ୍ଷା ନେଇ ଲୋକଙ୍କୁ କରାଯାଇଛି ସଚେତନତା। ରାହାଗିରିକୁ ମନ ଭରି ଉପଭୋଗ କରିଛନ୍ତି ବାଲେଶ୍ୱରବାସୀ। ଆଇଟିଆଇ ଛକରୁ ପୋଲିସ ଲାଇନ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୀତର ତାଳେ ତାଳେ ଝୁମିଥିଲେ ଯୁବପିଢ଼ି ଓ ଛୋଟ ପିଲା। କାର୍ଯ୍ୟକ୍ରମରେ ବାଲେଶ୍ୱର ସହର ସହ ଆଖପାଖ ଅଞ୍ଚଳର ମଧ୍ୟ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ସାଇବର ଠକେଇର ପ୍ରଭାବ ବଢ଼ି ଚାଲିଥିବା ବେଳେ ଏଥିରୁ କିଭଳି ଲୋକେ ଦୂରେଇ ରହିବେ, ସେ ନେଇ ଲୋକଙ୍କୁ ସଚେତନ କରିଥିଲା ବାଲେଶ୍ୱର ପୋଲିସ। ଅପହରଣ ପରେ ହତ୍ୟା କରି ରାସ୍ତାରେ ଫିଙ୍ଗିଦେଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କେ ଖରିଡ଼ା ଗାଁର ଦୀପୁ ପାତ୍ରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଦୀପୁଙ୍କ ମୃତଦେହ କୋଦଳା ଥାନା ସାତନଳ ରାସ୍ତା କଡ଼ରୁ ମିଳିଛି। ଗତ 6 ତାରିଖ ଅପରାହ୍ନରୁ ଦୀପୁଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଦୀପୁ ଏକ ମାମଲାରେ କୋଦଳା କୋର୍ଟରୁ ଘରକୁ ଫେରିବା ବେଳେ ଜେ ଛନିକା ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ଦୀପୁକୁ ମାଡ଼ ମାରିବା ସମୟରେ ଭିଡିଓ କଲ୍ କରି ଦେଖାଇଥିଲେ। ଅପହରଣ ନେଇ ଦୀପୁଙ୍କ ପରିବାର ଲୋକେ କୋଦଳା ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଜଣାଇଥିଲେ। ରବିବାର ରାସ୍ତା କଡ଼ରୁ ଦୀପୁଙ୍କ ମୃତଦେହକୁ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଧାନ ଗଛରେ ପୋକ ଦେଲେଣି ଟେନସନ। ଏକର ଏକର ଧାନ ଫସଲକୁ ଶୋଷି ନେଉଛନ୍ତି ମାଟିଆ ଗୁଣ୍ଡି ପୋକ। ଧାନ ଗଛର କ୍ଷୀର ଢୋକିବା ସମୟ ପହଞ୍ଚିଲା ବେଳକୁ ଗଛ ମୂଳରୁ ମାଡ଼ି ବସିଲାଣି ମାଟିଆ ଗୁଣ୍ଡି ପୋକ। ଚାଷ ବଞ୍ଚାଇବା ପାଇଁ ଗୋଟିଏ ପରେ ଗୋଟିଏ ଔଷଧ ସିଞ୍ଚନ କରି ଚାଲିଛନ୍ତି ଚାଷୀ, ହେଲେ କିଛି ଫଳ ମିଳୁନି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲାର ରାଇଘର ଓ ନନ୍ଦାହାଣ୍ଡି ବ୍ଲକର ଚାଷୀ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଗାଁରେ କୃଷି କର୍ମଚାରୀ ପହଞ୍ଚି ଜମି ବୁଲିଛନ୍ତି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ। ଅନୁଗୁଳ ପୁରୀ ପୁରୁଣା ବସ୍ଷ୍ଟାଣ୍ଡରେ ଏକ ବଡ଼ ଲାଇବ୍ରେରୀ ସହ ରିଡିଂ ହଲ୍ ନିର୍ମାଣ କରାଯିବ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ହେବ ଏହି ଲାଇବ୍ରେରୀ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଏଠାରେ ପଢ଼ି ନିଜକୁ ପ୍ରସ୍ତୁତ କରିପାରିବେ। ଏହି ଲାଇବ୍ରେରୀ ପାଇଁ 30 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ କଟକବାସୀ ସ୍ୱାଗତ କରିଛନ୍ତି। ନେତାଜୀ ବସ୍ ଟର୍ମିନାଲ ପାଇଁ ପୂର୍ବରୁ ଖାନନଗରରେ ଥିବା ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀକୁ ଭଙ୍ଗାଯାଇଥିଲା। ସୁବର୍ଣ୍ଣପୁର ସୁବଳୟାରେ ହାତୀ ଆତଙ୍କ। ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ଫସଲ ବି ନଷ୍ଟ କରୁଛନ୍ତି। ସୁବଳୟା ମେଗା ଜଳସେଚନ ପ୍ରକଳ୍ପ ନିକଟରେ ଥିବା କପା ଚାଷ ଜମି ମଝିରେ ଦୁଇଟି ବଣୁଆ ହାତୀକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଡ୍ରୋନ୍ ସହାୟତାରେ ହାତୀର ଅବସ୍ଥିତି
ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କୁ Y+ ସୁରକ୍ଷା। ଶାହରୁଖଙ୍କ ସୁରକ୍ଷାରେ।